ସାଙ୍ଗମାନେ, ହରେ କୃଷ୍ଣ। ଆପଣମାନେ ଦେଖୁଥିବେ ଆମେ କୁଆ ବାହାରିଛୁ ସମସ୍ତେ। ଆଉ ଭାଇର ବାହାଘର ପାଖେଇ ଆସିଲାଣି, ତ ଆମେ ସପିଂ ପାଇଁ ବାହାରିଛୁ। ଶାଢ଼ୀ ଆଉ ପିଲାଙ୍କ ପାଇଁ ସବୁ ଡ୍ରେସ୍ ସବୁ ଆସିବ। ଯେ ଆମେ କେଉଁଠିକି ସପିଂ କରିବୁ ମୁଁ ଏବେ କହିବିନି। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ କହିବେ ମୁଁ କେଉଁଠିକି ସପିଂ କରିବି। ତ ଆପଣମାନେ କେବେ ବି କେବେ ସେଠିକି ଯାଇଥିବେ। ତ ଚାଲନ୍ତୁ ଯିବା ଏବେ।
ମୁଁ ତ ବାବାଙ୍କ ସହିତ ଯାଇକି ମୋ ଇଚ୍ଛାରେ ମୁଁ କିଣିବି, ତମେ ତମ ବାଟରେ ଚାଲ।
ଏମାନେ କ'ଣ ମାଡ଼ ଗୁଡ଼ି ଆଙ୍କ ଡିସ୍କସନ୍ ଚାଲିଛି ଯେ କିଏ କ'ଣ ଆଣିବେ। ଆଉ ସାଇନା ରେଡ଼ି ହେଉଛି। ଏବେ ଆମ ଗାଡ଼ି ଆସିଗଲା, ଆମେ ଏବେ ବାହାରିଲୁ।
ସେ ଆଇଲେଣି ସେମାନେ?
ସେଠି।
ନାଇଁ, ଫୋନ୍ କଲନି ମାମା ପାଖକୁ?
ହଁ, ଆସେ।
ଏ ବିଭୂତି ଅଠର ଏଇ ଆମ ଯୋଉ ନନ୍ଦ ବିଭୂତି ନନ୍ଦ।
ଆମ ସାଙ୍ଗରେ ଜଗା ବି ଯାଉଛି। ଜଗା ବି ଖାଇବ। ଜଗା କ'ଣ ଖାଇବ କେଜାଣି, ଜଗା ପାଇଁ ମିଠା ଅଣା ହେବ। ତ ଆମେ ଖାଇକି ଟିଫିନ୍ କରିକି ଯିବୁ। ତାକୁ ଦେଖନ୍ତୁ, ବାନ୍ତି କରିକି ପୁରା ହାଲିଆ ହେଇଗଲାଣି। କାହିଁକି ଆସୁଥିଲୁ ତୁ ଘରେ ନ ରହିକି କହିଲୁ? ଏ ଏତେ ବେଳୁ ହାଲିଆ ହେଇସାରିଲାଣି, ଆଉ କ'ଣ ଆଜି ବୁଲିବ ଇଏ? ତମେ ସବୁ କ'ଣ ଖାଇବ କିରେ?
ସବୁ ଦେଇଛି ଗୋଟିଏ ଗୋଟିଏ।
ପେପର ପ୍ଲେଟ୍ ଅଛି କି? ପେପର ପ୍ଲେଟ୍ ଦେଖନ୍ତୁ, ମୋତେ କ'ଣ ଏତିକି ଖାଇବାକୁ ଦେଇଛନ୍ତି, ସବୁ ଖାଇବାକୁ ଦେଇଛନ୍ତି। ଏତିକି ପେଟ ଭରିବ ନା କ'ଣ? ଜଗା ପାଇଁ କିଛି ଏଠି ମିଳିଲାନି, ତା ପାଇଁ ରାବିଡ଼ି ଆସିଛି। ଦେଖ, ଜଗା ଫାଷ୍ଟ ଖାଇବ। ଦେଖନ୍ତୁ ମୋତେ କେତେ ଖାଇବାକୁ ଦେଇଛନ୍ତି, ମୁଁ ଏତିକି ଖାଇକି ରହିବି? ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି? ପୁରା ସଫ୍ଟ ଅଛି। ଟେଷ୍ଟି ଅଛି। ଖାଇବା ଟେଷ୍ଟି ହେଇଛି।
ଚାଲୁ। ପିଇଲେ ସିନା ମୂଲ୍ୟ।
Hello, hi, bye bye. ଆମେ ପହଞ୍ଚି ଗଲେଣି ଖୋର୍ଦ୍ଧା। ଏଇଟା ବାଘବାରି। ହଁ, ବାଘ ଖୋର୍ଦ୍ଧା ଭିତରେ ତ ବାଘବାରି ଅଛି। ମୁଁ ଜିଲ୍ଲା କଥା ଜିଲ୍ଲା
ଏବେ ଗେସ୍ କରି କୁହନ୍ତୁ, ଏଇଟା କୋଉ ଗୋଟେ ରାସ୍ତା, କୋଉ ରାସ୍ତାରେ ଆମେ ଯାଉଛୁ? ଟ୍ରାଫିକ୍ 20 ମିନିଟ୍, ଅଧଘଣ୍ଟା ତାହେଲେ ଟ୍ରାଫିକ୍ ଜାମ୍ ହେଇକି ପୁରା ଅଛି। ଏଇଟା କୋଉ ଜାଗା ଗେସ୍ କରି? ଆମେ ଏବେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ। ତ ଆପଣମାନେ ଏଥର ଜାଣିସାରିବେଣି ମୁଁ କେଉଁଠିକି ଆସିଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ କିଣା ହେଉଛି। ଆସନ୍ତୁ। ଗାଡ଼ିରେ ଆସିକି ଦେଖନ୍ତୁ କ'ଣ ଅବସ୍ଥା ହେଲାଣି ଚୁଟିର ସବୁ। ଆସନ୍ତୁ ଯିବା ଭିତରକୁ। ଆମେ ଏବେ ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ। ଚାଲନ୍ତୁ ଦେଖିବା ଏଠି। ଏବେ ଆସନ୍ତୁ ଭିତରକୁ ଯିବା, ଦେଖିବା। ଏଇ ଆମ ସମସ୍ତେ ନେବେ।
ତମର ଏଇଠି ପରା, ଏଇଠି ତମେ ବୁଝିଲ କଣ ତ ଦେଖିଲ କୋଉଟା ଭଲ ଲାଗିବ? ଏକା ଡିଜାଇନ ତ କଣ ତ ଦେଖିଲ?
ମତେ ସବୁ ଧରେଇ ଦେଇଛନ୍ତି। ଏଇଠି ବଢ଼ିଆ ଲଗା। ସେଟା
ବିଲ୍ଟା ହେଇଥିଲା ମୋର। ମୁଁ ଏଇଟା ମୁଁ ଦେଖୁଛି, ଦେଖି ଫଟୋଟା ନାଇଁ, ହେଇ ଭିତରେ ତମେ କେମିତି ଜାଣିବ କୋଉଟା କେତେ ପଇସା ବୋଲି?
ସିଏ ମାମି ଅପା ଗୋଟେ ନେଇ।
ଆମେ ଆସି ପହଞ୍ଚିଗଲୁ ଏବେ ଏଇ ସପିଂ ମଲ୍ରେ। ଏବେ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଭଗବାନ!
ଏଗୁଡ଼ା। ପୁରା ପ୍ଲେନ୍। ଆପଣମାନେ ଜାଣିସାରିବେଣି ଯେ ମୁଁ କେଉଁଠି ପହଞ୍ଚିଗଲିଣି। ଏଠି ଆପଣ ପ୍ରାୟ ସମସ୍ତେ ଆସୁଛନ୍ତି ଏଇ ଜାଗାକୁ। ତ ଆପଣମାନେ କୁହନ୍ତୁ ଏଇଟା କେଉଁ ମଲ୍, ଆଉ ମୋତେ କମେଣ୍ଟରେ ଜଣେଇବେ। ଆଉ ଏବେ ଯାଉଛୁ ଏବେ କିଣାକିଣି କରିବା ପାଇଁ।
ଶୁଣୁନ।
ଦେଖିପାରୁଥିବେ, ସାଇନାଥର ଇଏ ମାନେ ସବୁ ନୂଆ ସାଙ୍ଗ ଏଇଠି ବନିଗଲେ।
ଖୁସିର ନୂଆ ସାଙ୍ଗ।
ଆଉ ସେଇଠି ବହୁତ ସାରା, ଇଏ ଗୋଟେ ସାଙ୍ଗ, ଇଏ ଗୋଟେ ସାଙ୍ଗ, ଇଏ ବି। ଏମାନଙ୍କର ମୁଣ୍ଡ ଉଡ଼ି ଯାଇଛି।
ସେ ସବୁ ଗାଡ଼ି ଗଲେଣି ହେରି। ସେ ଯୋଉ ସେ ଗୋଟେ ଗାଡ଼ି ଅଛନ୍ତି। ସାଙ୍ଗମାନେ, ଆମର ସପିଂ କରୁ କରୁ ରାତି ହିଁ ହେଇଗଲାଣି। ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ ରାତି ହେବ। ମୁଁ ଏତିକ ସବୁ ଧରିକି ବୁଲୁଛି, ସେମାନେ ସବୁ କୁଆଡ଼େ ଗାଡ଼ି ନେଇକି ଯାଇଛନ୍ତି। ଆଉ ସେ ବର୍ତ୍ତମାନ ସବୁ ସେଇ ମଲ୍ ଭିତରେ ଅଛନ୍ତି, ମୁଁ ସେଠିକି ଯାଉଛି। ପୁରା ରାଗିକି ବିରକ୍ତି ହେଇଗଲେଣି ବର୍ତ୍ତମାନ, ସମସ୍ତେ ପୁରା ଟାୟାର୍ଡ଼ ହେଇଗଲେଣି। ତ ରାତି ହେଇଗଲାଣି ବର୍ତ୍ତମାନ। ଏଇ କୋଉଠି ଆସୁନ ଯିବା, କୋଉଠି ତଳେ? ସେ କ'ଣ, ସେ ତଳେ କିଣୁଛନ୍ତି ବା?
ନାଇଁ ନାଇଁ, ଉପରେ ଉପରେ।
ଉପରେ କୋଉଠି? କୋଉଠି? କାଇଁ, କୋଉଠି ଜାଣିଛୁ କି ନାଇଁ କହିଲୁ?
ଉପରେ ଉପରେ।
ଆଲୋ କହିନୁ, ଦିଦି ପାଇଁ କୋଉଠି ରଖିଛନ୍ତି ସେମାନେ ସବୁ?
ତମେ ଯୋଉ ଉପର ମହଲାଟାକୁ ଯାଇନଥିଲ।
ଏ ପିଲାଟା ଭଲ ପିଲା ମାମା, ଖାଲି ଗୋଟେ କୋଉଠି? ୱାଓ, ଟାଇମ୍ ଥିଲେ ଜୁଏଲାରୀ କିଣିଥାନ୍ତୁ ନା। କୋଉଠି କିଲୋ?
ଏଇପଟେ।
ଆଚ୍ଛା।
ବ୍ଲାଉଜ ସହିତ ଥିବ, ଅଛି ଲାଙ୍ଗା ବ୍ଲାଉଜ ସିଲାନା ଏମିତି ନାହିଁ।
କୋଉଟା ଆସିଲା, କୋଉଟା? ଏଇଗୁଡ଼ା ବାକି ଏଠି ନଥିଲା ଯେ ଏଠି ନେଇକି ସିଲେଇ କରିବ।
ଦେଖ ନହେଲେ ଏଇ ଭିତରେ ଅଛି।
ଦେଖି ଦେଖି। କୋଉଟା ବାଛିଥିଲା ଯେ?
ବ୍ଲାଉଜ ସିଲେଇ ଉପରେ କରିବାକୁ।
ଦେଖିକି ଦେଖି, ଖୋଲିଲେ ଦେଖି।
ବ୍ଲାଉଜ ବନଉଛନ୍ତି।
ଆମର ସପିଂ ସରିଲା, ଆମେ ଏବେ ଗାଁକୁ ଫେରୁଛୁ। ରାତି କେତେଟା, 8ଟା ହେଇଗଲା ବୋଧେ।
ଜିନିଷ ରହିବ ଏଠି, ସିଏ ଆଣିଛି।
ଏତେ ଜିନିଷ, ଏମାନେ ତ ଜିନିଷରେ ଭର୍ତ୍ତି ହେଇଛନ୍ତି।
ଆଉ ନାଇଁ, ଆଉ।
କେମିତି ସବୁ ବସିଛନ୍ତି, ଜିନିଷ ଲୋଡ଼ ହେଇକି ବାବା ଆସିବାକୁ ତାକୁ ବାଟ ନାହିଁ, ଆସିପାରିବନି। ବର୍ତ୍ତମାନ ଦେଖନ୍ତୁ, ରାତି 9ଟା ହେଇଗଲା। ଆମେ ଏବେ ଏଇଠି ଆମେ ଡିନର୍ କରିକି ଯିବୁ। ଆଉ କିଏ କେତେ ରୋଷେଇ କଲେ ଆଉ ଯିବୁ। ରାତି 9ଟା ହେଇଗଲାଣି। ଏଠି ସବୁ ଅପେକ୍ଷା କରୁଛନ୍ତି ନାନ୍ ତଡ଼ା ଖାଇବା ପାଇଁ। ତ ସାଙ୍ଗମାନେ, ରାତି ତ 11ଟା ହେଇଗଲା ଆମେ ପହଞ୍ଚିଲା ବେଳକୁ। ତ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିନଥିଲି, ସକାଳେ ଦେଖାଉଛି। ଆଉ ଏଇଠି ସବୁ ଡ୍ରେସ୍ ଆଉ ଶାଢ଼ୀ, ଆହୁରି କେତେ ଗୁଡ଼ିଏ ଶାଢ଼ୀ ଅଛି। ସେ ଗାଁକୁ କେତେ ଶାଢ଼ୀ ପଠା ହେଇଗଲା। ଏଠି ବହୁତ ଗୁଡ଼ିଏ ଭିତରେ ଖୋଲିକି ଦେଖିଲା ବେଳକୁ ଟାଇମ୍ ବହୁତ ଟାଇମ୍ ଲାଗିବ। ତ ମୁଁ ଆପଣଙ୍କୁ ଏଇଠି ଓଭର ଦେଖେଇ ଦେଉଛି। ମୋ ଭଏସ୍ଟା ଆକ୍ଚୁଆଲି ବସିଯାଇଛି, ମୁଁ ତ ଭଏସ୍ ଠିକ୍ସେ ଦେଇପାରୁନି। ତ ଦେଖନ୍ତୁ, ଏସବୁ ଶାଢ଼ୀ ଆଉ ଡ୍ରେସ୍ ସବୁ ଅଛି, ଆଉ କେତେ ଗୁଡ଼ିଏ ଭିତରେ ଅଛି। ତ ମୁଁ ଆଉ ଜାଗା ଧରିଲାନି ଦେଖିବା ପାଇଁ, ଖୋଲିକି ବି ଦେଖିବାକୁ ବହୁତ ଟାଇମ୍ ଲାଗିବ। ଡ୍ରେସ୍ ମୁଁ ଆମ ସେପଟ ଘରକୁ ନେଇଯାଇଛି। ତ ଏତିକି ସେପଟେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ସପିଂ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶ୍ରୀ ଜଗନ୍ନାଥ। ରହୁଛି।